ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ଆମର ପ୍ରଚାର ମଧ୍ୟ ସେତିକି ଜୋରସୋରରେ ଚାଲିଛି। ଆଜି ଆମେ ଗୁଡଭେଲା ବ୍ଲକର 5 ନମ୍ବର ଜୋନ୍ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଜିଲ୍ଲା ପରିଷଦ ପ୍ରଦୀପ କୁମାର ପଣ୍ଡା, ତାଙ୍କ ପାଖକୁ ଆସିଛୁ। ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା ତାଙ୍କର ପ୍ରଚାର କାର୍ଯ୍ୟକ୍ରମ କିପରି ଭାବରେ କରୁଛନ୍ତି। ସାର୍, ଆପଣଙ୍କ ପରିଚୟ?
5 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜନସାଧାରଣଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ଶ୍ରୀ ପ୍ରଦୀପ କୁମାର ପଣ୍ଡା, ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଶଙ୍ଖ ଚିହ୍ନରେ ମୁଁ ନିର୍ବାଚନ ଲଢ଼ୁଛି 5 ନମ୍ବର ଜୋନ୍।
ଆପଣ ଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କାହିଁକି ଛିଡ଼ା ହେଇଛନ୍ତି?
ଲୋକଙ୍କର ସେବା କରିବା ଲାଗି ମୁଇଁ ଛିଡ଼ା ହେଇଛି।
ଆମର ଏ 5 ନମ୍ବର ଜୋନ୍ ବାସୀଙ୍କୁ କି ବାର୍ତ୍ତା ଦେବେ?
ବାର୍ତ୍ତା ତ ବହୁତ ଅଛି। ନବୀନ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କରିଛନ୍ ନବୀନ ସରକାର, ତାକୁ ମୁଇଁ ଲୋକମାନଙ୍କ ପାଖକୁ ବାର୍ତ୍ତା ଦେଇକରି ନିର୍ବାଚନ ଲଢ଼ୁଛି।
ଆସନ୍ତୁ ସିଧାସଳଖ ପଚାରିବା ଆମର ଏଇ 5 ନମ୍ବର ଜୋନ୍ର ବାସିନ୍ଦାଙ୍କୁ, ସେ କାହିଁକି ଆମର ଏଇ ପ୍ରଦୀପ ପଣ୍ଡାଙ୍କୁ ପସନ୍ଦ କରୁଛନ୍ତି ଭୋଟ ଦେବା ପାଇଁ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅକ୍ଷୟ କୁମାର ସେଠ, ଗ୍ରାମ ପଞ୍ଚାୟତ ସଉରା।
ଆପଣ ଏ ପ୍ରଦୀପ ପଣ୍ଡାଙ୍କୁ କାହିଁକି ପସନ୍ଦ କରୁଛନ୍ତି?
ମୋର ପସନ୍ଦ ହେଲା ଯେ ସେ ବହୁତ ଦିନ ଧରି ସେ ଗୋଟେ ଟାଣୁଆ ନେତା ଆଉ ବହୁତ ଦିନ ଧରି ସେ ଦୁଇଥର ସମିତି ସଭ୍ୟରେ ଜିତିଥିଲେ ଆଉ ସେ ଲୋକଙ୍କ ଜନସାଧାରଣଙ୍କର ବହୁତ ସେବା କରସନ୍। ସେଥିଲାଗି ମୋର ପସନ୍ଦ ଅଛି। ଆଗକେ ଜିତିଲେ ବି ସେ ଜିଲ୍ଲା ପରିଷଦରେ ଲୋକଙ୍କର ସେବା କରିବେ, ଏଇଟା ମୋର ବିଶ୍ୱାସ ଅଛି।
ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।